ବାହାରି ପଡ଼ିଲେ। ସମୁଦ୍ର ତଟରେ ଗୋଟିଏ ସୁନ୍ଦର ପର୍ବତ ଥାଏ। ହନୁମାନ ସେ ପର୍ବତ ଉପରେ ଡେଇଁ ପଡ଼ିକିରି ସେ ପର୍ବତ ଶୀର୍ଷରେ ଚଢ଼ିଗଲେ। ଏପଟେ କାକୁଡ଼ି ଖାଇଙ୍କର ଦର୍ଶନ ହେଲାଣି। କାକୁଡ଼ି ଖାଇ ଠାକୁରାଣୀଙ୍କର ମନ୍ଦିରରୁ ଆପଣମାନେ ଦର୍ଶନ କରୁଛନ୍ତି। ତ ହନୁମାନଜୀ ମହାରାଜ ଯେଉଁ ପର୍ବତ ଉପରେ ଚଢ଼ିଲେ, ସେ ପର୍ବତ ନାମ ହେଉଛି ସୁନ୍ଦର। ଆଉ ସେ ପର୍ବତ ଉପରେ ଚଢ଼ିକିରି ବାରମ୍ବାର ରଘୁନାଥଙ୍କର ନାମକୁ ସ୍ମରଣ କରି, ରଘୁନାଥଙ୍କୁ ସ୍ମରଣ କରି ସିଏ ଅତ୍ୟନ୍ତ ବଳବାନ ହନୁମାନ ପର୍ବତ ଶିଖରରୁ ଭାରି ଜୋରରେ ଲମ୍ଫ ଦେଲେ, ଡେଇଁ ପଡ଼ିଲେ ହନୁମାନ। ଯେଉଁ ପର୍ବତରେ ପାଦ ଭାରା ଦେଇକିରି ହନୁମାନ ଡେଇଁଥିଲେ, ଲମ୍ଫ ପ୍ରଦାନ କରିଥିଲେ, ସେ ପର୍ବତଟି ସାଙ୍ଗେ ସାଙ୍ଗେ ପାତାଳକୁ ଚାଲିଗଲା। ଆଉ ଭଗବାନଙ୍କର ଅମୋଘ ବାଣ ଯେମିତି ଯାଏ, କେମିତି ଯାଏ ତୀବ୍ର ଗତିରେ, ସେମିତି ହନୁମାନ ସେହିପରି ଲଙ୍କା ଅଭିମୁଖେ ଉଡ଼ି ଚାଲିଲେ। ଲଙ୍କାକୁ ସେମିତି ହନୁମାନ ଯାତ୍ରା କରିଥିଲେ। ପ୍ରସଙ୍ଗ ଶ୍ରବଣ କରୁଥିଲେ ଆପଣମାନେ ହନୁମାନଙ୍କର ଲଙ୍କା ଯାତ୍ରା। ଏପଟେ କାକୁଡ଼ି ଖାଇଙ୍କର ଦର୍ଶନ କରୁଛେ। ମାଙ୍କୁ ଦେଖି, ପ୍ରଭୁଙ୍କୁ ଦେଖି ଆସନ୍ତୁ। ଆଜିର ଜାଣିବା କଥାରେ ସୁନ୍ଦର କଥାଟି ଆମେମାନେ ଜାଣିବା, ସୁନ୍ଦର ବିଷୟଟି ଆମେମାନେ ଆଜି ଜାଣିବା। ଜାଣିବା କଥାରେ କ'ଣ ଜାଣିବା? ପୁରୁଷୋତ୍ତମ କ୍ଷେତ୍ର କାହିଁକି ବିଶ୍ୱ ପ୍ରସିଦ୍ଧ? ଏ କ୍ଷେତ୍ର କାହିଁକି ବିଶ୍ୱ ପ୍ରସିଦ୍ଧ? ପୁରୀ ସ୍ମରଣାତୀତ କାଳରୁ ଭାରତବର୍ଷର ଏକ ପ୍ରମୁଖ ପ୍ରାଚୀନ ତୀର୍ଥକ୍ଷେତ୍ର ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଛି। ଏବଂ ଦେଖନ୍ତୁ, ଇଏ ଦିବ୍ୟ କ୍ଷେତ୍ର, ଇଏ ଦିବ୍ୟ କ୍ଷେତ୍ରର ମୂଳ ଉପାସ୍ୟ ବିଗ୍ରହ ବିଭିନ୍ନ ସମୟରେ ଶ୍ରୀ ନୀଳମାଧବ, ଶ୍ରୀ ପୁରୁଷୋତ୍ତମ ଓ ଜଗନ୍ନାଥ ନାମରେ ପ୍ରାଚୀନ ସମୟରୁ ନିରବଚ୍ଛିନ୍ନ ଭାବରେ ଉପାସିତ ହୋଇ ଆସୁଛନ୍ତି। ଭାରତରେ ପ୍ରସିଦ୍ଧି ଲାଭ କରିଥିବା ଆମର ଯେଉଁ ବିଭିନ୍ନ ମହାପୁରାଣ, ଉପପୁରାଣ ଆଉ ସଂହିତା, ଏସବୁ ଶାସ୍ତ୍ରରେ ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଆଉ ପ୍ରସିଦ୍ଧି ସମ୍ପର୍କରେ ବିସ୍ତୃତ ବିବରଣୀ ସବୁ ତା ଦେହରେ ମିଳେ। ଏବଂ ଦେଖନ୍ତୁ, ବ୍ରହ୍ମପୁରାଣ ହେଉଛି ପୁରାଣମାନଙ୍କ ଭିତରେ ସବୁ ମାନେ ସବୁଠୁ ପୁରୁଣା। ଯେତେ ପୁରାଣ ଅଛି, ଅଷ୍ଟାଦଶ ପୁରାଣ, ଉପପୁରାଣ ମଧ୍ୟ ଅନେକ ଅଛି, ବ୍ରହ୍ମପୁରାଣ ହେଉଛି ସବୁଠୁ ପୁରୁଣା। ଆଉ ବ୍ରହ୍ମପୁରାଣର ଆମର 45, 46 ଅଧ୍ୟାୟରେ ପୁରୁଷୋତ୍ତମ ଇଏ କ୍ଷେତ୍ରର ବର୍ଣ୍ଣନା ରହିଛି, ବର୍ଣ୍ଣନା ଆସିଛି। ସେମିତି 69 ଅଧ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ର ଅନୁଯାୟୀ, ବ୍ରହ୍ମପୁରାଣ ଅନୁଯାୟୀ ଦେବୀ ଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ଯେତେବେଳେ ଲକ୍ଷ୍ମୀ ସାନ୍ତାଣୀ ପଚାରିଛନ୍ତି, ଲକ୍ଷ୍ମୀ ସାନ୍ତାଣୀ ଯେତେବେଳେ ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମୋତେ ଟିକେ ତୀର୍ଥ ବିଷୟରେ କୁହନ୍ତିନି? ସେଠି ନାରାୟଣ ସବୁ ତୀର୍ଥମାନଙ୍କର କଥା ଯେତେବେଳେ କହିଛନ୍ତି ଯେ ଦେଖନ୍ତୁ, ଭଗବାନ ନାରାୟଣ ସେଠି ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ ବୋଲି କହିଛନ୍ତି। ଆଉ ସେଥିରେ କୁହାହେଇଛି, ଏ ତୀର୍ଥରେ କୀର୍ତ୍ତନ କଲେ, ମାନେ ଇଏ ତୀର୍ଥକୁ ଆସିକିରି ଇଏ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେବ, ଜୟ ଜଗନ୍ନାଥ। ମାଙ୍କର ଦେଖନ୍ତୁ ଦର୍ଶନ, ଭଗବତୀ ଠାକୁରାଣୀଙ୍କର, କାକୁଡ଼ି ଖାଇଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଖାଲି ମନ୍ଦାର ମାଳ ପଡ଼ିଛି, ଆଜି ମଙ୍ଗଳବାର ତ ମାର ଗଳାରେ ମନ୍ଦାର ମାଳ। ଇଏ ମନ୍ଦାର ମାଳ ଆପଣ କହୁଛନ୍ତି ନା? ଇଏ ମନ୍ଦାର ମାଳ ନୁହଁ, ଇଏ ମନ୍ଦାର ମାଳ ହେଇନପାରେ। ଇଏ ଦୁଃଖୀର ଦୁଃଖ, ଦୁଃଖୀର ଜଞ୍ଜାଳ। ତ ସେଇଠି କ'ଣ ହେଇଛି ନା, ଇଏ କହୁଛନ୍ତି ନାରାୟଣ, ଏ ଲକ୍ଷ୍ମୀ, ଇଏ ତୀର୍ଥରେ କୀର୍ତ୍ତନ କଲେ ସବୁ ପାପ ନାଶ ହେଇଯାଏ। ଆଉ ଏଇଟା ହେଉଛି ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥ। ପୁରୁଷୋତ୍ତମ କ୍ଷେତ୍ର କାହିଁକି ବିଶ୍ୱ ପ୍ରସିଦ୍ଧ? ଇଏ ଯେଉଁ କ୍ଷେତ୍ର, ଆପଣ ଆଉ କୁଆଡ଼େ ଯାଇନାହାନ୍ତି ସେଇଟା ଚଳିଯିବ, କିନ୍ତୁ ଜୀବନ କାଳ ଭିତରେ ପୁରୀ ଆସିନାହାନ୍ତି, ଆପଣଙ୍କୁ ଦୋଷ ଲାଗିବ। କଳିଯୁଗରେ ଆପଣ ପୁରୀ ଆସିଲେନି, ଜଗନ୍ନାଥଙ୍କୁ ଦର୍ଶନ କଲେନି, ଆପଣଙ୍କୁ ଦୋଷ ଲାଗିବ। କାହିଁକି ନା ଇଏ କ୍ଷେତ୍ର ହେଉଛି ଚାରି ଯୁଗରେ ଇଏ ପ୍ରତିଷ୍ଠିତ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା ଏବଂ ଭୁକ୍ତି ପ୍ରଦାୟକ ତୀର୍ଥ ପୁରୁଷୋତ୍ତମ କ୍ଷେତ୍ର। ତୀର୍ଥରାଜ ପ୍ରୟାଗ ଆସିବେ, ପୁରୁଷୋତ୍ତମ କ୍ଷେତ୍ରଙ୍କୁ ପ୍ରଣାମ କରିବେ।
କାରଣ ଇଏ ତୀର୍ଥ ହେଲେ ସ୍ୱୟଂ ମହାପ୍ରଭୁ, ଇଏ ହେଲେ ସ୍ୱୟଂ ମହାପ୍ରଭୁ, ସେଇଥିପାଇଁ ଇଏ ବିଶ୍ୱ ପ୍ରସିଦ୍ଧ। ଆଉ ଇଏ ଦିବ୍ୟ କ୍ଷେତ୍ରର ଦକ୍ଷିଣ ସମୁଦ୍ର ତଟରେ ଯେଉଁଠି ବଟବୃକ୍ଷ ରହିଛି, ସେଠାରେ 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର ଅଛି, ଯେଉଁଟା ହେଉଛି ପରମ ଦୁର୍ଲଭ ଅଟେ। ଆଉ ସେହିପରି ଆମର ଗରୁଡ଼ ପୁରାଣର ପୂର୍ବଖଣ୍ଡରେ ପୁରୁଷୋତ୍ତମ ତୀର୍ଥକୁ ବୈକୁଣ୍ଠ ତୁଲ୍ୟ ମର୍ଯ୍ୟାଦା ଦିଆଯାଇଛି। ବୈକୁଣ୍ଠ ସହିତ ତୁଳନା କରାଯାଇଛି ଏ କ୍ଷେତ୍ରକୁ। ଆଉ ଇଏ ଦିବ୍ୟ କ୍ଷେତ୍ରକୁ ମହାତୀର୍ଥ ବୋଲି ମଧ୍ୟ କୁହାଯାଇଛି ପୁରାଣରେ। ମହାତୀର୍ଥ କାହାକୁ କୁହାଯାଏନି? ଏ ସବୁ ତୀର୍ଥ, ଇଏ ମହାତୀର୍ଥ, ଇଏ ମହାତୀର୍ଥ ଆଉ ଇଏ ପୁଣ୍ୟତୀର୍ଥ। କାରଣ ମୁଖ୍ୟ ତୀର୍ଥର ଅବସ୍ଥିତି ନଦୀ, ପର୍ବତ, ବନ, ସମୁଦ୍ର, ଦେବପୂଜନ ସ୍ଥାନକୁ ପୁଣ୍ୟତୀର୍ଥ ରୂପରେ ବିଚାର କରାଯାଇଥାଏ। ହେଲା, ମାନେ ଏଇ ସବୁ ଜାଗାକୁ ଇଏ ଦୃଷ୍ଟିରୁ ତୀର୍ଥ ପ୍ରକାଶ ଆଧାରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବିଚାର କଲେ ଇଏ ହେଲା ସର୍ବଗୁଣ ସମ୍ପନ୍ନ ପୁଣ୍ୟ ତୀର୍ଥସ୍ଥାନ, ସର୍ବଗୁଣ ସମ୍ପନ୍ନ। ପୁରାଣବିତମାନଙ୍କ ମତ ଅନୁଯାୟୀ ଆମର ମତ୍ସ୍ୟ ପୁରାଣ, ଗୋଟେ ପୁରାଣକୁ ଦେଖନ୍ତୁ, ମତ୍ସ୍ୟ ପୁରାଣ, ମତ୍ସ୍ୟ ପୁରାଣ ପୁରୁଷୋତ୍ତମ କ୍ଷେତ୍ରର କଥା ଦୁଇଥର କହିଛନ୍ତି, ଅନ୍ତତଃ ଦୁଇଥର ଉଲ୍ଲିଖିତ ହୋଇଛନ୍ତି। ପ୍ରଥମେ ବିମଳାପୀଠ ପ୍ରସଙ୍ଗରେ ଲେଖା ଆସିଛି ଗୋଟେ, ଦ୍ୱିତୀୟରେ ବିଭିନ୍ନ ହିନ୍ଦୁ ତୀର୍ଥ ଆଦିର ତାଲିକା ଭିତରେ ଇଏ ବର୍ଣ୍ଣନା ଅଛି ଯେ, ମାନେ ସେଥିରେ କୁହାଗଲା ଗୋକର୍ଣ୍ଣଂ ଗଜକର୍ଣ୍ଣଞ୍ଚ ତଥା ଚ ପୁରୁଷୋତ୍ତମ, ଇଏ କଥା ମଧ୍ୟ ମତ୍ସ୍ୟ ପୁରାଣରେ ଆସେ। ଏବଂ ତନ୍ତ୍ରଜାମଳ ଗ୍ରନ୍ଥରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ବିଷୟରେ ଗୋଟେ ସୁନ୍ଦର ବର୍ଣ୍ଣନା ଆସେ। ଭାରତେ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥୋ ଭକ୍ତାନାମ ଅଭୟପ୍ରଦ। ମାନେ ଯୋଉଟା ଇଏ କଥା କୁହାହେଲା ଆମର ତନ୍ତ୍ରଜାମଳ। ଆଉ ଆମର ଯୋଉଟା ଅନ୍ୟ ଆଉ ଗୋଟେ ମାନେ ଆମର ପ୍ରସିଦ୍ଧ ପୁରାଣ ଯୋଉଟା ପ୍ରାଚୀନ ପୁରାଣ ମାନେ ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପ୍ରଥମ ଅଧ୍ୟାୟ ଆମର ତୃତୀୟ ଶ୍ଲୋକ ବର୍ଣ୍ଣନା ଆସେ। ଥରେ କ'ଣ ହେଇଛି, ସବୁ ମୁନିମାନେ ମହାମୁନି ଜୈନ୍ୟଙ୍କୁ ସମ୍ବୋଧନ କରି କହିଲେ, ହେ ଭଗବାନ, ଆପଣ ତ ସର୍ବଶାସ୍ତ୍ର ବେତ୍ତା, ସକଳ ଧର୍ମର ସକଳ ଆପଣ ମାନେ ତୀର୍ଥର ମାହାତ୍ମ୍ୟ ସବୁ ଜାଣନ୍ତି। ଏଥିପୂର୍ବରୁ ଆପଣ ତୀର୍ଥ ମାହାତ୍ମ୍ୟ କୀର୍ତ୍ତନ ସମ୍ପର୍କରେ ପରମ ପାବନ ପୁରୁଷୋତ୍ତମ ନାମକ ସୁମହାନ କ୍ଷେତ୍ରର କଥା କହିଥିଲେ, ଯେଉଁଠାରେ ଲକ୍ଷ୍ମୀକାନ୍ତ ଶ୍ରୀ ନାରାୟଣ ମାନବୀୟ ଲୀଳାର ଚାରି ମାନେ ପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି, ମାନବୀୟ ଲୀଳାର ପରିପ୍ରକାଶ ପାଇଁ କୋଉ କଳେବର ନା ଦାରୁ କଳେବର, ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଛନ୍ତି। ସେମିତି ଅନେକ ପୁରାଣ ବର୍ଣ୍ଣନା ଆସେ। ସେଥିପାଇଁ ବିଶ୍ୱ ପୁରୁଷୋତ୍ତମ କ୍ଷେତ୍ର ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ସର୍ବୋପରି ଆମ ମହାପ୍ରଭୁଙ୍କ ପରି କିଏ ହବ? ତାଙ୍କ ରୂପ ପରି କାହା ରୂପ, ତାଙ୍କ ବେଶ ପରି କାହା ବେଶ, ତାଙ୍କ ହସ ପରି କାହା ହସ, ତାଙ୍କ ଦେଉଳ ପରି କାହା ଦେଉଳ କି, ତାଙ୍କ ଜାତ ପରି କାହା ଜାତ କି, ତାଙ୍କ ନେତ ପରି କାହା ନେତ କି, ଜଗନ୍ନାଥଙ୍କ ପରି କେହି ହେବେନି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ହରି ହରି ବୋଲ। ସମୟ ଆସି ଏଠି ଉପସ୍ଥିତ ହେଲାଣି। ଅକିଞ୍ଚନ ବାଣୀକୁ ବିରାମ ଦେବ। ଆପଣମାନେ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି କାକୁଡ଼ି ଖାଇଙ୍କର ଆଳତୀ ଚାଲିଛି ଏଠି। ମା କାକୁଡ଼ି ଖାଇ ଭଗବତୀ ଜଗଦମ୍ବେ ସାକ୍ଷାତ ମା ବିମଳା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ମା କାକୁଡ଼ି ଖାଇଙ୍କର ଆଜି ମଙ୍ଗଳବାର ଯେହେତୁ ମା କାକୁଡ଼ି ଖାଇ ଭଗବତୀ କାକୁଡ଼ି ଖାଇଙ୍କର ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି।
ଦୀପଟିଏ ପୂଜକ ମହାଶୟ ଦେଖନ୍ତୁ, ଦୀପଟିଏ ଦେଲେ କାକୁଡ଼ି ଖାଇ ଠାକୁରାଣୀଙ୍କୁ ଦୀପଟିଏ ଦେଲେ। ଏବଂ ବର୍ତ୍ତମାନ ଦୀପ ପରେ ପରେ ଦେଖନ୍ତୁ, ଆଜି ମଙ୍ଗଳବାର ଯେହେତୁ ମାଙ୍କର ଶାଢ଼ୀକୁ ଲକ୍ଷ୍ୟ କରନ୍ତୁ, କଳା ଧଡ଼ି ଅଛି ଏବଂ ଲାଲ ରଙ୍ଗର ନାରଙ୍ଗୀ ରଙ୍ଗର ଶାଢ଼ୀଟିଏ ଭଗବତୀ ଧାରଣ କରିଛନ୍ତି ମା। ଆଉ ଖାଲି ମନ୍ଦାର ମାଳ, ମନ୍ଦାର ମାଳ, ମାଲୋ ଦୟା କର। ଦୁଃଖ ସାଗରରେ ଭସାଇ ଦେଉଛୁ ମହାମାଇ, ଦିନାର୍ତ ନାଶିନୀ ମାତାଲୋ ଦୟା କରିଲୁ ନାହିଁ। ଦୟା କରନ୍ତୁ ଭଗବତୀ। ଆଳତୀ ଆଳତୀ ଦର୍ଶନ କରନ୍ତୁ, କର୍ପୂର ଆଳତୀ। ହରି ହରି ବୋଲ, ହରି ହରି ବୋଲ ମା, ହରି ହରି ବୋଲ। ମାଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ଟିକିଏ ପୂର୍ବରୁ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କରୁଥିଲେ, ବର୍ତ୍ତମାନ କାକୁଡ଼ି ଖାଇ ଠାକୁରାଣୀଙ୍କର ଆପଣମାନେ ଆଳତୀ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ, ଅର୍ଚ୍ଚକ ମହାଭାଗ ବାମ ହସ୍ତରେ ଘଣ୍ଟି ଧରିଛନ୍ତି। ଆପଣମାନେ ମଧ୍ୟ ଘରେ ଯେତେବେଳେ ଆଳତୀ କରୁଛନ୍ତି ବା ଦିଅଙ୍କୁ ଦୀପ ଦେଖାଉଛନ୍ତି, ଧୂପ ଦେଖାଉଛନ୍ତି, ବା ଘଣ୍ଟିଟିଏ ଘରେ ବଜେଇବେ। ଘରେ ଆପଣମାନେ ଘଣ୍ଟିଟିଏ ରଖିବେ ଅବଶ୍ୟ, ପୂଜା ଘଣ୍ଟି, ଛୋଟିଆ ଘଣ୍ଟିଟିଏ ରଖିବେ, ଘଣ୍ଟି ତଳେ ରଖିବେ ନାହିଁ। ଘଣ୍ଟି କିଛି ରଖିକିରି ତାଙ୍କ ଉପରେ ଘଣ୍ଟି ରଖିବେ, ଫୁଲଟିଏ ରଖିକି ଘଣ୍ଟି ରଖିବେ। ଦେଖନ୍ତୁ, ଆଳତୀ ଚାଲିଛି ମାଙ୍କର। ସନ୍ଧ୍ୟା ସମୟ ଯେହେତୁ ଦେବାଦେବୀଙ୍କର ଆଳତୀ ଦର୍ଶନ କଲେ, ଏବଂ ଆଜି ପୁଣି କାର୍ତ୍ତିକ ମାସ, ମଙ୍ଗଳବାର ଆରମ୍ଭ ହୋଇଛି କାର୍ତ୍ତିକ ମାସ, ଆଜି କେଡ଼େ ବଡ଼ ଦିନ। ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ ଦର୍ଶନ କଲେ ଆପଣମାନେ। ବର୍ତ୍ତମାନ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ବିମଳା ପୀଠ ଠାକୁରାଣୀ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଛନ୍ତି। ଏମାର ମଠ ପାଖରୁ ଆପଣମାନେ କାକୁଡ଼ି ଖାଇଙ୍କର ମନ୍ଦିରରୁ କାକୁଡ଼ି ଖାଇ ଠାକୁରାଣୀଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ପ୍ରାପ୍ତି ହେଉଛନ୍ତି ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରନ୍ତୁ। ବର୍ତ୍ତମାନ ପ୍ରତ୍ୟେକ ଦିନ ଘରେ ବସିକିରି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଏବଂ ଏହା ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆପଣମାନେ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତୀ ଦର୍ଶନ କରୁଛନ୍ତି। ମା କାକୁଡ଼ି ଖାଇ ବିମଳା ପୀଠ ଠାକୁରାଣୀ କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀରେ ଦର୍ଶନ କରୁଛନ୍ତି ଆପଣମାନେ। ଟିକିଏ ପୂର୍ବରୁ ଆପଣମାନେ ଦର୍ଶନ କରୁଥିଲେ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତୀ, ବର୍ତ୍ତମାନ କାକୁଡ଼ି ଖାଇଙ୍କର ଆଳତୀ ଦର୍ଶନ କରୁଛନ୍ତି। ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆଳତୀ ଦର୍ଶନ କରିବେ, ପତିତପାବନଙ୍କର ଆଳତୀ, ମହାପ୍ରଭୁଙ୍କ ଆଳତୀ ଦର୍ଶନ କରିବେ। ଆଜି କାର୍ତ୍ତିକ ଆରମ୍ଭ, କେହି କୁଆଡ଼େ ଯାଆନ୍ତୁନି ମୋର ବାପା ମା ଭାଇ ଭଉଣୀମାନେ। ଆପଣମାନେ ସେଇ ଘରେ ହରିବୋଲ ହୁଳହୁଳି ପକାନ୍ତୁ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତୁ, ଆଳତୀ ଦେଖିବେ। ଆଜି ମଙ୍ଗଳବାର, ଆଜି ମଙ୍ଗଳବାରରେ ଆଳତୀ ଦର୍ଶନରେ, ଦେବାଦେବୀଙ୍କର ଆଳତୀ ଦର୍ଶନରେ ଅନେକ ବିପଦ ଆପଦ ଅରିଷ୍ଟ ଗ୍ରହ କଟି ଯାଇଥାଏ, ବିପଦ କଟି ଯାଇଥାଏ, ବିପଦ ଖଣ୍ଡନ ହେଇଯାଇଥାଏ। ଦେଖନ୍ତୁ, କାକୁଡ଼ି ଖାଇଙ୍କର ଆଳତୀ ସରିଲା। ମାଙ୍କର ମାନେ ମୁକୁଟର ଶିରସ୍ତ୍ରାଣର ଶୀର୍ଷରେ ଦେଖନ୍ତୁ ଦୁର୍ବା ଏବଂ ମନ୍ଦାର ଫୁଲ ଦୃଶ୍ୟମାନ ହେଉଛନ୍ତି। ଏପଟେ ପତିତପାବନ ନାରାୟଣଙ୍କର ସନ୍ନିଧିରେ ଆସିକରି ଉପସ୍ଥିତ ହେଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ ଏବଂ ସନ୍ନିଧି ଉପରକୁ ଉଠିଲେ, ସିଂହାସନ ଉପରକୁ ଉଠିଲେ। ଆଉ ବର୍ତ୍ତମାନ କରବୀଡ଼ ମାଳ, ତୁଳସୀ ମାଳ, ଯେଉଁ ଯେଉଁ ମାଳ ଗୁଡ଼ିକ ପରବର୍ତ୍ତୀ ସମୟରେ ଭକ୍ତମାନେ ଆଣିକିରି ଦେଇଛନ୍ତି ପ୍ରଭୁଙ୍କୁ ଲାଗି କରିବା ପାଇଁ, ସେ ମାଳ ଗୁଡ଼ିକୁ ଲାଗି କରିବା ନିମନ୍ତେ ଦେଖନ୍ତୁ ଲାଗି କରିବା ଆରମ୍ଭ କଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ। ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, ଏବେ ଆସନ୍ତୁ।
ଯେତେବେଳେ ପତିତପାବନ ନାରାୟଣଙ୍କୁ ଆପଣମାନେ ଦେଖୁଛନ୍ତି, ପୂଜାପଣ୍ଡା ସାମନ୍ତ ମହାଭାଗ ଲାଗି କଲେଣି ଫୁଲମାଳ। ଦେଖନ୍ତୁ, ଫୁଲ ରସିକ ପ୍ରଭୁ ହେଲେ ଫୁଲ ରସିକ ଜଗନ୍ନାଥ ମହାପ୍ରଭୁ। ତାଙ୍କର ଫୁଲରେ ଏତେ ଶ୍ରଦ୍ଧା, ଏତେ, କାରଣ ଭକ୍ତ ପ୍ରିୟ ମହାପ୍ରଭୁ। ତାଙ୍କର ଯେତିକି ଫୁଲ ଏଠି ପ୍ରଭୁଙ୍କର ଯେତିକି ଫୁଲ ଲାଗୁଛି ଆଉ କେଉଁଠି ଲାଗିବ? ଏପଟେ ଦେଖନ୍ତୁ, କାକୁଡ଼ି ଖାଇଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ବର୍ତ୍ତମାନ କାର୍ତ୍ତିକ ମାସ, ବାଳଧୂପ ଚାଲିଛି ମହାପ୍ରଭୁଙ୍କର। ଏପଟେ ଦେଖନ୍ତୁ, କାକୁଡ଼ି ଖାଇଙ୍କର ମନ୍ଦିରରୁ ଆପଣମାନେ ସିଧା ପ୍ରସାରଣରେ ଆଳତୀ ଦର୍ଶନ କରୁଛନ୍ତି। ଏପଟେ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମହାପ୍ରଭୁ, ଜଗତର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ହେ ମଙ୍ଗଳମୟ, ହେ ସେବକ ପ୍ରିୟ ମାଧବ, ହେ ଦୀନବନ୍ଧୁ, ପରମ ପାବନ ନୀଳାଚଳ କ୍ଷେତ୍ରରେ ରହସ୍ୟମୟ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହ ତାଙ୍କର ପ୍ରିୟ ସେବକ ବୈଷ୍ଣବ ସନ୍ଥ ମହନ୍ତମାନଙ୍କ ଦ୍ୱାରା ଉପାସିତ ଏଠି ହେଉଛନ୍ତି ମହାପ୍ରଭୁ। ଆଉ ଅଗଣିତ ଭକ୍ତଜନମାନଙ୍କୁ ପ୍ରଭୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଧିଦେବ ରାଜାଧିରାଜ ଅଖିଳ ବ୍ରହ୍ମାଣ୍ଡନାଥ ଜଗତପତି ମଣିମା ରାଜରାଜେଶ୍ୱର ଠାକୁର ମଣିମା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ, କେତେ ନାମ ତାଙ୍କର, ଆଦି ଆଦି ନାମରେ ସମ୍ବୋଧିତ ପୂର୍ବକ ମର୍ତ୍ତ୍ୟ ବୈକୁଣ୍ଠରେ ମାନବୀୟ ଲୀଳା ପ୍ରଦର୍ଶନ କରି ଆସୁଛନ୍ତି ମହାପ୍ରଭୁ। ମହାପ୍ରଭୁ ମାନବୀୟ ଲୀଳା କରି ଆସୁଛନ୍ତି। ଆଉ ମହାପ୍ରଭୁଙ୍କର ମୁଖ୍ୟ ତ୍ରୟୋଦଶ ଯାତ୍ରା ସମେତ ଅନେକ ଉପଯାତ୍ରା ଉତ୍ସବ ଆଦିରେ କେତେ କଥା ରହିଛି, କେତେ ସ୍ୱତନ୍ତ୍ର ନୀତି ରହିଛି। ଏବଂ ଆଜି କୁମାର ପୂର୍ଣ୍ଣିମା, ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ନୀତି। ଗତକାଲି ସର୍ବତ୍ର ଗଜଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା, କିନ୍ତୁ ଆଜି ବଡ଼ଦେଉଳରେ କୁମାର ପୂର୍ଣ୍ଣିମା, ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ନୀତି। ଏପଟେ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ